ହ୍ୟାଲୋ ଗାଇଜ୍, ମୁଁ ହେଉଛି ଆପଣମାନଙ୍କର ସେଇ ବିରକ୍ତ ସିପୁନ। ଆସିଗଲି ଆଜି ଆଉଥରେ ସକାଳୁ ସକାଳୁ ଆପଣମାନଙ୍କୁ କରିବା ପାଇଁ ବିରକ୍ତ।
हाँ, ये कर लो पहले।
ତ ଆଜି ଆମର ଭିଡ଼ିଓରେ ନୂଆ ମେମ୍ବର, ଯିଏକି ଆମର ମିଷ୍ଟର ବବଲୁ ଭାଇ। କୋଉଠିକି ଯିବା, କ'ଣ ହବ, ଟିକେ କହିଦିଅ।
ଆଜି ଏବେ ଯିବ ସେ ଟେଣ୍ଟ ମରା ହବ ପେଚାମୁଣ୍ଡିରେ। ଗୋଟେ କଲ୍ ହେଇଛି, ହାଣ୍ଡି ଘର କଲେ କି ଗୋଟେ ଟପକି ଯାଇଛି, ଉପରକୁ ପଳେଇଛି।
ଆଚ୍ଛା।
ତାର ଗୋଟେ ମରା ହବ ଆଉ ଅନ୍ତିମ ସଂସ୍କାର ଆଉ।
मैं थूकता हूँ तेरी सूरत पे।
साले का खोपड़ी तोड़, खोपड़ी तोड़ साले।
गली गली तेरी लाश चली, बाहुबली।
ବର୍ତ୍ତମାନ ଆମର ଯାହା ତଳ ଜିନିଷ ସବୁ ଲୋଡ଼ ହେଇଗଲା, ମାନେ ସେ ଗଞ୍ଜ, ଚେୟାର, ସେ ଯୋଉ ମାନେ ଏଗୁଡ଼ା ଭାରି ଜିନିଷ। ବର୍ତ୍ତମାନ ସେଇଠି ପଡ଼ିଛି ବାଉଁଶ। ତାପରେ କରିବା ବାଉଁଶ ଲୋଡ଼, ତାପରେ ଯିବା ପେଚାମୁଣ୍ଡି। ହେଲା। ଉପରେ ତମେ କେବେ ଲୋଡ଼ କରିଛ? VIP load.
अरे, कौन भौंक रहा है ये बदतमीज?
ଜୋର ଲଗା କେ ଆହୁରି ଯିବ ବେ।
ଆଉ ନାହିଁ।
ଯିବ ବେ।
नहीं।
लेकिन ये साला कर क्या रहा है यहाँ पे?
କିଏ ତୁ ବସୁନୁ ଆସିକିରି, ତୁ ବସୁନୁ, ତୁ ଭିଆଇପି ପରା, ତୁ ଭିଆଇପି ପରା ରବି। ତ ଗାଇଜ, ଆମର ଲୁଲାଟା ସରିଗଲା।
तो क्या नाचो मैं?
ହେଲା ତ ବର୍ତ୍ତମାନ ତାହେଲେ ଯିବା ଜାଗାକୁ, ଯୋଉଠି ଆମର ଟେଣ୍ଟଟା ମରା ହବ। ହେଲା, ଦେଖ, ବାଉଁଶ ଫାଉଁଶ ପୁରା ଲୋଡ ହେଇକି ରେଡି। ତ ଚାଲ ଯିବା ପେଚାମୁଣ୍ଡି। ଜାଗାକୁ ପହଞ୍ଚି ସାରିବା ପରେ ଭାଇ ଆମର ମାନେ କନଫ୍ୟୁଜ ହେଇଯାଉଛନ୍ତି କି କୋଉଠି ଜିନିଷଟା ପହଞ୍ଚାଯିବ, କୋଉପଟେ ନିଆଯିବ, ରାସ୍ତା ନାହିଁ। ଏଇଟା ଗୋଳେଇ ଦେବା। କିରା ଉଠଉଛି?
ଫଟୋ ଆଉ ମୁଢ଼ି ଖାଉଛି।
ମୁଢ଼ି ଖାଉଛୁ? ସକାଳୁ ସିନା ପଖାଳ ଖାଇତୁ, କିନ୍ତୁ ମୁଢ଼ି ଖାଉଛୁ।
ମୁଁ ଏଇନା ସକାଳ ନାହିଁ।
ଆଉ?
ଆଉ ନା, ମୁଢ଼ି ଖାଇବି, ଆଉ ଟିକେ ପରେ ଯାଇକି ଖାଏ।
ତ ଏଇ ଜାଗାଟାରେ ଆମର କରାହବ କାମ। ହେଲା, ଏଇଟା ଦେଖିଦିଅ। ତ ଚାଲ କାମ ଆରମ୍ଭ କରିବା, ବେଶୀ ଗପିଲେ ଭଲ ନାହିଁ। ଭାଇ, କ'ଣ କହୁଛ?
ଶାବଳ ଧରିଛି, ଖୋଳି ଗାଣ୍ଡି ଫଟେଇଦେବି।
ଫିଲ୍ଡଟା କେମିତି ଅଛି ଗାତ ଖୋଳିବାରେ?
ପୁରା ସେଟ୍ ହେଇକି ଅଛି।
ହଁ ନା, ମାନେ କେମିତି ଲାଗୁଛି, କେମିତି କୁହ?
ଭଲ ଲାଗୁଛି, ପଛଆଡ଼ୁ ନିଆଁ ବାହାରିଲା ଭଳିଆ ଲାଗୁଛି।
बस, हवा निकल गई।
ତ ଗାଇଜ, ତାଙ୍କର ଯୋଉ ସେଇପଟେ ଅଛି ରାସ୍ତାଟା ନାଇଁ, ସେଇଟା ଯୋଉ ସେପଟେ ଭାଇ ବାଉଁଶ ଫାଉଁଶ ଯିବନି, ସେଥିପାଇଁ ସେପଟେ ନୂଆକୁ ପଡ଼ୁଛି। ଦେଖ କୋଉ ରାସ୍ତାରେ ନିଆ ହେଉଛି। ହେଲା, ମାନେ କାମ ହବ କୋଉଠି, ନିଆ ହବ କୋଉଠି? ସେମାନେ କିରା କହୁଛି ଜାଣିଛ ନାଇଁ, ବାଡ଼ ଭାଙ୍ଗି ପାରିବନି। ଏଇଟା ଭାଇ ବାଡ଼ ଅବସ୍ଥା ଅଛି?
ନାହିଁ।
ହୁଁ?
ବାଡ଼ ଅବସ୍ଥା କିଛି ନାହିଁ।
ଏଇଟା ବାଉଁଶଟା ହେଟା ଆମେ ତ ତିନିଟା ପିଲା, କେମିତି କାମ କରିବୁ କୁହ? ଚାଲୁ, ଯାହା ହଉଛି ହଉ। ଆଉ ଗାତ ଖୋଳା ସରିଲା କି ନାହିଁ? ସେଣିଲୁ କି ନାହିଁ? ଯୋଉ ବଲ ହାରା ସେଣିଛୁ ନା କି ନାହିଁ? ସେଣିଛୁ ନା? ତ ଦେଖ, ଆମର ଖୁଣ୍ଟ ଖୁଣ୍ଟା ସବୁ ପୋତା ହେଇଯାଇଛି ନା, ଯୋଉଠି ଯାହା ଲାଗବା କଥା। ତାପରେ ମୁଁ ଧରିକି ପଳେଇ ଯାଇଛି କତା, ମାନେ ରସି ଦଉଡ଼ି। ତାକୁ ବର୍ତ୍ତମାନ ଚାଲ ଫ୍ରେମ୍ଟା ବାନ୍ଧିବା। ଆଉ ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମର ଫ୍ରେମ୍ ବନ୍ଧା ସରିଯାଇଛି।
ଆଉ ମୁଁ ଏଇଟା କପଡ଼ା ଧରିକି ଯାଉଛି ବର୍ତ୍ତମାନ, ଏଇଟା ମରା ହବ। ବବୁଲ ଭାଇ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଖରାରେ କାନ୍ଦି ପାରିଲାଣି, ଭିଡ଼ିଓ ବନଉଛୁ।
ତ ଗାଇଜ୍, ସେପଟେ କପଡ଼ା ଫପଡ଼ା ବନ୍ଧାବନ୍ଧି ସରିଗଲା ହେଲା। ତାପରେ ଏଇ ଜାଗାଟା ଯେଉଁ ଦେଖୁଛ, ତାଙ୍କର ଯିଏ ନଷ୍ଟ ହେଇଛନ୍ତି କି, ଏଇଠି ସିଏ ରହୁଥିଲେ ହେଲା। ଏଠି ରହୁଥିଲେ ଯେ ସେଥିପାଇଁ କହିଲେ ଏଠି ବି ଖଣ୍ଡେ କପଡ଼ା ମାରିଦିଅ। ତ ସେଥିପାଇଁ ଆମେ ଆସିଲୁ ଏଇଠିକି। ଏଇଟା ଖୁଣ୍ଟ ଖୁଣ୍ଟା ପୋତାପୋତି ସରିଲା ନା। ବର୍ତ୍ତମାନ ୟାର ଫ୍ରେମ୍ଟା ବାନ୍ଧିବା। ୟାର କପଡ଼ା ଅଣା ହେଇନି, ଆଇଲେ ମାରିବା। ଆଉ ଦେଖ।
ଭାଇ, ଲାଷ୍ଟ ଏଇଠି ଯୋଉ କାମଟା ହଉଛି, କେମିତି ଲାଗୁଛି?
ଭାଇ, ଆମର ଟେଣ୍ଟ ପିଲାରୁ ଏଇଟା କ'ଣ ଭାଇ?
ଏଇଟା ମାଇକ୍, ସ୍ପେଶାଲ ଦୁବାଇରୁ ଆସିଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ଭାଇ ଆମର ଟେଣ୍ଟ ପିଲାରୁ ବର୍ତ୍ତମାନ ସାମ୍ବାଦିକ ହେଇଯାଇଛନ୍ତି। କାମ କଥା କ'ଣ କହିବି, କାମ ଚାଲି ଦେଖୁଛନ୍ତି। ଆଉ କାମ କରିକି ପୁରା ଡ୍ୟାସ୍ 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 ହେଇସାରିଲାଣି। ଆଉ ତ ଗାଇଜ୍, ଏଇଟା ଏଇଠି ବନ୍ଧା ସରିଗଲା ବାଉଁଶ। ବର୍ତ୍ତମାନ ତାଙ୍କର ଘର ଆଗରେ କ'ଣ ଗୋଟେ କରିବା ପାଇଁ କହୁଥିଲେ, ସେଇଠିକି ଯିବା ଚାଲ। ଏଇ ଜାଗାଟା କ'ଣ ଗୋଟେ କପଡ଼ା ଖଣ୍ଡ ଦେବା ପାଇଁ କହୁଥିଲେ। ଆଉ ତରୁଣ ବାବୁ, ଏଇଟା ଦେଖ, ଏଇଠି ଆମର କପଡ଼ା କପଡ଼ି ମରା ସରିଗଲା, ଖାଲି କଣ୍ଟା ପିଡ଼ିବାର ଅଛି। ବି ଆଉ ଅଧା ଘଣ୍ଟା ଘଣ୍ଟେ ଲାଗିବ। ଆଉ ତ ଚାଲ, ଏଇ ବାହାରଟା କରିବା ବର୍ତ୍ତମାନ। ତ ଗାଇଜ୍, ଦେଖିପାରୁଥିବେ, ଏଇଟା ଆମର ଚେୟାର ଫେୟାର ସବୁ ଯେଉଁ ଲୋଡ଼ ହେଇଥିଲା ଗାଡ଼ିରେ, ଟେବୁଲ୍, ଚେୟାର, ଡେସ୍କ ସବୁ, ଗଞ୍ଜ ଫଞ୍ଜ ସବୁ ଆସିକି ଆମେ ଓହ୍ଲେଇ ଦେଇଛୁ ନା। ଅଲରେଡ଼ି 90% କାମ ଖତମ। ଆଉ ଏଇଟା ଆମର ରବି ଭାଇ ଉଠିକି କଣ୍ଟା ପିଡ଼ୁଛି ଆଉ କପଡ଼ାରେ। ଏଇଟା ସରିଲେ ଯିବା, ଗାଧି ଖାଇକି ଆସିଲେ ଆଉ ଥରେ କାମ କରିବା। ଆଉ ରହୁଛି
ଭାଇ।
ତ ଆମର କାମ ପୁରା ଫାଇନାଲ୍ ସରିଗଲା ଆଜି। ସେଦିନ ଗାଧୋଇକି ଆସିବି କହିଥିଲେ, ଆସିପାରିଲିନି। ଆଜି ସକାଳୁ ଆସିକି କାମ କରିଦେଇଛେ। ଦେଖ, ଫଲ ଫଲ ସବୁ ଲାଗିକି ରେଡ଼ି। ତ ପୁଣି ଦେଖା ହେବା ଖୋଲିଲା ଦିନ, ମାନେ କାଲି। ଆଜି ପାଇଁ ରହୁଛି, ଟାଟା,